ଆମ ସହିତ କାଳିଚରଣ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। କାଳିଚରଣ, ଆଉ ଟିକେ ଅପଡେଟ୍ ଦିଅନ୍ତୁ। ଘଟଣାସ୍ଥଳରେ ଖୋଦ୍ ଡିସିପି ଅଛନ୍ତି, ବ୍ୟବସ୍ଥିତ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ପୁଲିସ ଆଉ କିଛି ଷ୍ଟ୍ରାଟେଜି ଆପଣାଉଛି କି?
ଦେଖନ୍ତୁ ସୁଶ୍ରୀ, ଯଦି ଗୋଟିଏ କଥା କହିବା ତେବେ ଏଣ୍ଟ୍ରି ଯେଉଁଭଳି ଭାବରେ କରାଯାଇଥିଲା ଦୁଇଟି ଗେଟ୍ ମଧ୍ୟରେ ଏକ୍ଜିଷ୍ଟର ବ୍ୟବସ୍ଥା ସେତେବେଳେ କିଛି ହୋଇନଥିଲା। ଯେଉଁମାନେ ଟିକେଟ୍ ନେଇ ଫେରୁଛନ୍ତି ସେମାନେ ଯେଉଁପଟେ ଏଣ୍ଟ୍ରି କରିଥିଲେ ସେଇପଟେ ହିଁ ଫେରୁଛନ୍ତି। ଏବେ ଆପଣଙ୍କୁ ଆମେ ଗୋଟେ ଚିତ୍ର ଦେଖାଉଛୁ ଯେଉଁଠିକି ବ୍ୟାରିକେଡ୍ ଲାଗିଥିଲା, ବ୍ୟାରିକେଡ୍ ଉପରେ ଯେଉଁ ବକ୍ସ ଲାଗିଥିଲା ଯେଉଁଠିକି ଇଣ୍ଡିଆ ଏବଂ ଇଂଲଣ୍ଡର ଯେଉଁ ବ୍ୟାନର ଲାଗିଥିଲା ସିଏ ମଧ୍ୟ ବର୍ତ୍ତମାନ ଚିରିକି ଫିଙ୍ଗି ଦେଇ ସାରିଲେଣି ଉତ୍ତେଜିତ ହୋଇ। ବର୍ତ୍ତମାନ ଠେଲା ପେଲା ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ପୋଲିସ ମଧ୍ୟ ନାକେଦମ ହେଉଛି, କାରଣ ଘଣ୍ଟା ଘଣ୍ଟା ଯେତେବେଳେ ଲାଇନରେ ଛିଡ଼ା ହୋଇଛନ୍ତି, ଖରା ପ୍ରବଳ ହେଉଛି, ଗୁଳୁଗୁଳି ପ୍ରବଳ ହେଉଛି, ପାଣି ଛିଞ୍ଚନ କରାଯାଉଛି, ପାଣି ଛିଞ୍ଚା ଯାଉଛି, ତାପରେ ବି ମଧ୍ୟ କୋଉଠି ନା କୋଉଠି ସମସ୍ତେ ଅସ୍ଥିର ହୋଇପଡ଼ୁଛନ୍ତି ଖଣ୍ଡେ ଟିକେଟ୍ ପାଇଁ। ଆପଣ ଜାଣିଥିବେ ଯଦି ଆମେ ଗୋଟିଏ ଜାଗାରେ ଘଣ୍ଟେ କିମ୍ବା 2 ଘଣ୍ଟା ଛିଡ଼ା ହେବୁ ତେବେ ନିଜ ଭିତରେ ନିଜକୁ ବିରକ୍ତ ଆସେ। ଠିକ୍ ଏଭଳି ପରିସ୍ଥିତି ବାରବାଟୀରେ ଦେଖିବା ପାଇଁ ମିଳିଛି। ତେବେ ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା। କେତେ ଘଣ୍ଟା ଛିଡ଼ା ହେଲେଣି?
କାଲି ସନ୍ଧ୍ୟା 6ଟା ବେଳୁ ଭାଇ ଛିଡ଼ା ହେଇଛୁ, ଏପର୍ଯ୍ୟନ୍ତ ଯାକେ ବି ଧକ୍କା ବୁକା ମାଡ଼ ସବୁ ଖାଇସାରିଲେଣି।
ଆପଣମାନେ ତ ଉତ୍ତେଜନା ସୃଷ୍ଟି କରୁଛନ୍ତି।
କେମିତି ସାର୍? ଏକ୍ଜିଟ୍ ପୋଲ୍ ହିଁ ନାହିଁ, କୋଉ ପଟେ ଯିବୁ ଆମେ?
ଭାଇ, ଏ ଉତ୍ତେଜନା କିଏ ସୃଷ୍ଟି କରୁଛି?
ସରି,
ଉତ୍ତେଜନା କିଏ ସୃଷ୍ଟି କରୁଛି?
ପୋଲିସ, because management ବହୁତ ଖରାପ, ବହୁତ ଖରାପ। ଆଗରୁ ଫାଷ୍ଟରୁ ଏମିତି ଆରେଞ୍ଜମେଣ୍ଟ କରିବାର ଥିଲା ଯେମିତିକି ଆରାମସେ ସବୁ ଟିକେଟ୍ ନେଇପାରିଥାନ୍ତେ, କିନ୍ତୁ ମ୍ୟାନେଜମେଣ୍ଟ ବହୁତ ଖରାପ।
ଯେତେବେଳେ 10,000 ଟିକେଟ୍ ରହିଛି ସେତେବେଳେ ଆପଣ 50,000 ଲୋକ ଆସିବେ, କେମିତି ୟାକୁ ବ୍ୟବସ୍ଥା କରାଯିବ?
ସାର୍, ସେପଟ ଦେଖନ୍ତୁ, ଲୋକ ପଶୁଛନ୍ତି, ଦେଖନ୍ତୁ ଆପଣ ଲେଫ୍ଟ ସାଇଡ୍ ଦେଖନ୍ତୁ, ପଶୁଛନ୍ତି।
12:30 ହେଲାଣି, ଆମେ ପାଇନୁ, କାରଣ ବାହାରୁ ଲୋକମାନେ ଏପଟ ସାଇଡ଼ରୁ, ରଙ୍ଗ ସାଇଡ଼ରୁ ଆମେ ଦେଖିଛୁ ସେମାନେ ପଶି ଯାଉଥିଲେ, ଯୋଉକି ପୋଲିସ ଭାଇମାନେ କିଛି କଲେନି।
ଆପଣ କେତେ ଟାଇମ୍ ହେଲା ଛିଡ଼ା ହେଇଛନ୍ତି ବ୍ୟକ୍ତିଗତ ଭାବରେ?
ମୁଁ ଆଇଲିନି ସାର୍।
ସାର୍, ସେଥିପାଇଁ ସ୍ୱତନ୍ତ୍ରତା ବ୍ୟବସ୍ଥା କ'ଣ ପାଇଁ କରାଯାଇନି? ନ୍ୟୁଜ୍ରେ କୁହାଯାଉଥିଲା କି ସୂର୍ଯ୍ୟବଂଶୀ ସ୍ୱରାଜ ସିଏ କହୁଥିଲା ବହୁତ ପ୍ରକାର ଏଥର ବ୍ୟବସ୍ଥା ଅଛି, ବଟ୍ କିଛି ବ୍ୟବସ୍ଥା ନାହିଁ, ଏକ୍ଜିଟ୍ ପୋଲ୍ ହିଁ ନାହିଁ।
ଦେଖିପାରୁଥିବେ ସୁଶ୍ରୀ କୋଉଭଳି ଭାବରେ ଠେଲା ପେଲା ଲାଗିଛନ୍ତି। ଯିଏ ଟିକେଟ୍ ଖଣ୍ଡେ ପାଉଛନ୍ତି ସିଏ ଖୁସି, ଯିଏ ଟିକେଟ୍ ପାଉନାହାନ୍ତି ସିଏ ସେଇ ଠେଲା ପେଲାରେ ହିଁ ଫସି ଯାଉଛନ୍ତି। କିଏ ଟିକେଟ୍ କାଉଣ୍ଟର ଉପରେ ତ କିଏ ବ୍ୟାରିକେଡ୍ ଉପରେ। ପୋଲିସ ପୁରା ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସମସ୍ତ ଚେଷ୍ଟା ଜାରି ରଖିଛି, କିନ୍ତୁ କିଛି ଅମାନିଆ ଯେଉଁମାନେ ଟିକେଟ୍ ନେବା ପାଇଁ ଆସିଛନ୍ତି ସେମାନେ କିଛି ମଧ୍ୟ ଶୁଣୁନାହାନ୍ତି। ଖଣ୍ଡେ ଟିକେଟ୍ ପାଇଁ ସେମାନେ ବାରମ୍ବାର ଠେଲା ପେଲା କରୁଛନ୍ତି। ଯେଉଁ ଠେଲା ପେଲା ଯଦି ଦେଖିବା ତେବେ ଟିକେଟ୍ ବିକ୍ରିର ଠିକ୍ 10 ମିନିଟ୍ ପରେ ହିଁ ଆରମ୍ଭ ହୋଇଥିଲା। ସେଇ ପାଖରୁ ଏପର୍ଯ୍ୟନ୍ତ ଉତ୍ତେଜନା ପଛେ ବଢ଼ିବାରେ ଲାଗିଛି, ଉତ୍ତେଜନା କମିବାରେ ଲାଗିନି। ଗୋଟିଏ ପଟେ ଗରମ ବଢ଼ୁଛି, ଗୋଟିଏ ପଟେ ଗୁଳୁଗୁଳି ବଢ଼ୁଛି, ଅନ୍ୟପଟେ ଯେତେବେଳେ ଏଭଳି ଉତ୍ତେଜନା ଦେଖାଦେଉଛି କୋଉଠି ନା କୋଉଠି ଅସନ୍ତୁଷ୍ଟ ସମସ୍ତେ ଜାହିର କରୁଛନ୍ତି। ଅନ୍ୟମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ କି ଯେତେବେଳେ ଆମେ ଟିକେଟ୍ ନେବା ପାଇଁ ଆସିଛୁ ସେତେବେଳେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଠିକ୍ କରାଯାଇ ନାହିଁ।
କାଳିଚରଣ, ଓସିଏ, କଟକ ପୁଲିସ ପ୍ରଶାସନ ଏ କଣ ଅପେକ୍ଷା କରିଛନ୍ତି କିଛି ଅଘଟଣ ଘଟିବ?
କୋଉଠି ନା କୋଉଠି ପ୍ରଶାସନ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏ ଚିତ୍ର ଦେଖିଲା ପରେ ବି ଟିକେଟ ବିକ୍ରି କେମିତି ସୁବ୍ୟବସ୍ଥିତ ଢଙ୍ଗରେ ହେଇପାରିବ, କମ ସେ କମ ଆଉ ଗୋଟେ କାଉଣ୍ଟର ଖୋଲାଯିବ କି କେମିତି ଲୋକମାନଙ୍କୁ ବୁଝାସୁଝା କରାଯାଇ ଏତେ ଭିଡ଼ କରିବେନି, ଠେଲାପେଲା କରିବେନି, ତାକୁ ବ୍ୟବସ୍ଥା କରାଯିବ। ଏତିକି ବ୍ୟବସ୍ଥା କରାଯାଉନି, କଣ କୌଣସି ଅଘଟଣ ଘଟିବ ତାକୁ ଅପେକ୍ଷା କରାଯାଉଛି? ଏତେ ମାତ୍ରାରେ ପୁଲିସ ଉପସ୍ଥିତ ଅଛନ୍ତି।
ଦେଖନ୍ତୁ, ଅବ୍ୟବସ୍ଥା ନ ଘଟିବା ପାଇଁ ସମସ୍ତେ କାର୍ଯ୍ୟ ଜାରି ରଖିଛନ୍ତି, କିନ୍ତୁ କିଛି ଅମାନିଆଙ୍କ ପାଇଁ ହୁଏତ ଅବ୍ୟବସ୍ଥା ଘଟିପାରେ ମଧ୍ୟ। କାରଣ ଆପଣ ଦେଖନ୍ତୁ, ପୁରା ପୋଲିସ ପ୍ରଶାସନ ଗୋଟିଏ ଅଧେ ପ୍ଲାଟୁନ ନୁହଁ, 27 ପ୍ଲାଟୁନ ପୋଲିସ ନିୟୋଜିତ ଅଛନ୍ତି, ପୁରା କ୍ରସିସ୍ ଜାରି ରଖିଛନ୍ତି, କିନ୍ତୁ ଏ ଅମାନିଆଙ୍କୁ ପୋଲିସ ପାରୁନାହାନ୍ତି। ପୋଲିସ ଦୀର୍ଘ ସମୟ ଧରି କାର୍ଯ୍ୟ କରୁଥିଲେ ମଧ୍ୟ ଏମାନେ ଯେତେବେଳେ ଉପରା ଉପରି ଚଢ଼ାଚଢ଼ି ହୋଇ ଟିକେଟ୍ ନେଉଛନ୍ତି ସେତେବେଳେ ପୋଲିସ ଶାନ୍ତି ଶୃଙ୍ଖଳାକୁ ବାରମ୍ବାର ବଜାୟ ରଖିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ବିଫଳ ହେଉଛନ୍ତି। କାରଣ ସମସ୍ତଙ୍କର ଆଶା ଦୀର୍ଘ ଦିନ ବ୍ୟବଧାନ ପରେ ବାରବାଟୀକି ମ୍ୟାଚ୍ ଫେରିଛି। ବାରବାଟୀର ମ୍ୟାଚ୍ରେ ଅନଲାଇନ୍ରେ ଅଧିକ ଟିକେଟ୍ ନାହିଁ, ଅଫଲାଇନ୍ରେ ଟିକେଟ୍ ନିଆଯିବ। ତା ଫଳରେ ହୁଏତ ଆମେ କହିପାରିବା ଏଭଳି ଉତ୍ତେଜନା ସୃଷ୍ଟି ହେଲା। ଆଉ ଗୋଟିଏ କଥା କହିପାରିବା, ଯେତେବେଳେ ଦୀର୍ଘ ବର୍ଷ ବ୍ୟବଧାନରେ ମ୍ୟାଚ୍ ଆସୁଛି, ବଡ଼ ବଡ଼ ପ୍ଲେୟର ମାନେ ସବୁ ଆସୁଛନ୍ତି, ଅନଲାଇନ୍ରେ ଅଧିକ ଟିକେଟ୍ ବିକ୍ରି ହେଉନାହିଁ, ସିଏ ଗୋଟାଏ କାରଣ ହେଇପାରେ ଧାଡ଼ି ଅଧିକ ହେବାରେ, ଉତ୍ତେଜନା ସୃଷ୍ଟି କରିବାରେ। ଯେତେବେଳେ ଦେଖିପାରୁଥିବେ ଆପଣ ବ୍ୟାରିକେଡ୍ ଉପରେ କିଛି ଜଣ ଚଢ଼ି ହେଇ ରହୁଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଆମେ ପ୍ରତିକ୍ରିୟା ନେବା।
ବହୁତ ଖରାପ, ବହୁତ ଖରାପ ବ୍ୟବସ୍ଥା। ବସ୍ ପାଣି ନାହିଁ ପିଇବା ପାଇଁ, ସେନ୍ସଲେସରେ ମଲେଣି। ପ୍ରଶାସନ ମାନେ ଠିଆ ହେଇଛନ୍ତି, ପ୍ରଶାସନ ମାନେ ଛାଡୁଛନ୍ତି। ଏମଏଲଏ ପିଲା, ଏମପି ପିଲା ସେପଟେ ବସୁଛନ୍ତି ଲାଇନରେ। ଛୁଆ 7-8 ଘଣ୍ଟା ଠିଆ ହେଇଛନ୍ତି, 14 ଘଣ୍ଟା ଠିଆ ହେଇଛୁ ଆମେ।
ଯୋଉଠି 10,000, 12,000 ଟିକେଟ ରହିଛି, 50,000 ଲୋକ ଆସିଲେ।
କିଛି କରିନାହିଁ ପ୍ରଶାସନ, କିଛି କରିନି। ଏଇଠି ଠିଆ ହେଇଛନ୍ତି ସବୁ ଛୁଆ।
ପୁରା ଅବହେଳା ରହୁଛି, ପ୍ଲାନିଂ ନାହିଁ, କିଛି ନାହିଁ, ପାଣି ବି ଅଭାବ ରହୁଛି, ତାଙ୍କର କିଛି ପ୍ଲାନିଂ ନାହିଁ।
ସରକାର ଇଏ।
ଏ ଭାରତ ସରକାର,
ନବୀନ ସରକାର ଦରକାର।
ଏ ପ୍ରତିକ୍ରିୟା ଆମେ ପ୍ରତିକ୍ରିୟା କିଛି ଜଣଙ୍କର ନେଉଥିଲେ ଯେ କି ପ୍ରଶାସନ ଉପରେ ଅସନ୍ତୋଷ ଜାହିର କରୁଛନ୍ତି, କାରଣ ଭିଡ଼ ନିୟନ୍ତ୍ରଣରେ ଏବେ ପ୍ରଶାସନ କୋଉଠି ନା କୋଉଠି ଫେଲ୍ ମାରିଛି, ପ୍ରଥମ କଥା। ଦ୍ୱିତୀୟ କଥା ଯଦି ଆମେ କହିବା, ତେବେ ଅମାନିଆ ମାନେ ମଧ୍ୟ ରହିଛନ୍ତି, ସେମାନଙ୍କର ଜିଦ୍ ରହିଛି ଆମେ ଟିକେଟ ନେବୁ, 9 ତାରିଖରେ ମ୍ୟାଚ୍ ଦେଖିବୁ। ଯେତେବେଳେ ପୋଲିସ ଫେଲ୍ ମାରୁଛି, ଅମାନିଆ ମାନେ ମାନୁନାହାନ୍ତି, ସେତେବେଳେ କୌଣସି ବଡ଼ ଅଘଟଣା ଘଟିବା ପାଇଁ ହୁଏତ ବେଶୀ ସମୟ ଲାଗିନପାରେ। ଏହା ପୂର୍ବରୁ ହୁଏତ କିଛି ପଦକ୍ଷେପ ନେବା ପୋଲିସ ପ୍ରତି ଏକାନ୍ତ ଆବଶ୍ୟକ ରହିଛି, କାରଣ ଆପଣ ଦେଖନ୍ତୁ, ଆମେ ପ୍ରତି ଘଣ୍ଟା ପ୍ରତି ବୁଲେଟିନରେ ଏ ଖବର ଦେଖାଉଛୁ କୋଉଭଳି ଭାବରେ ଟିକେଟ ବିକ୍ରିର।
ଠିକ ଅଛି କାଳୀଚରଣ, ମୁଁ ଆସୁଛି, ଆଲୋଚନା କରିବି। କାଳୀଚରଣ, ମୁଁ ଆସୁଛି, ଆଲୋଚନା କରିବି। ଆପଣ ଆଉ କିଛି ପ୍ରତିକ୍ରିୟା ବି ନେବେ ଯେଉଁମାନେ ସେଠି ଉପସ୍ଥିତ ଅଛନ୍ତି କ୍ରୀଡ଼ାପ୍ରେମୀ। ଆମ ସହିତ ବ୍ରଜନନ୍ଦ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ, ପୂର୍ବତନ ଓସିଏ କାଉନସିଲର ସଦସ୍ୟ। ବ୍ରଜବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏ ଚିତ୍ର ଆପଣ ଟେଲିଭିଜନରେ ଦେଖୁଛନ୍ତି, କେତେ ଭିଡ଼, ଠେଲା ପେଲା, ଧସ୍ତାଧସ୍ତି ଟିକେଟ ଖଣ୍ଡେ ପାଇଁ। ବ୍ୟବସ୍ଥିତ କାହିଁକି କରାଯାଇ ପାରିଲାନି ଅଫଲାଇନରେ ଟିକେଟ ବିକ୍ରି ହେବା ପାଇଁ? ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଥର ଯେତେବେଳେ ମ୍ୟାଚ୍ ହେଉଛି ଆପଣ ଦେଖୁଛନ୍ତି କି ଏ ପରିସ୍ଥିତି, ତା ସତ୍ତ୍ୱେ ପୁଣି ସମାନ ଭୁଲ।
ଶୁଣନ୍ତୁ, ବ୍ୟବସ୍ଥିତ କରିବା ପାଇଁ ସେମାନଙ୍କର ମାନସିକତା ନାହିଁ, କାହିଁକିନା ସେମାନେ ଚାହାନ୍ତି ଗୋଳିଆ ପାଣିରୁ ମାଛ ଧରିବା ପାଇଁ। ପାଣି ଯେତେ ଗୋଳିଆ ହବ ତାଙ୍କ ପାଇଁ ସେତେ ସୁବିଧା ହବ। ତେଣୁ ବ୍ୟବସ୍ଥିତ କେମିତି ହବ? ଆପଣ 45,000 ଦର୍ଶକର କ୍ଷମତାକୁ ଆପଣ ଯଦି 4-5 ହଜାର ସିଟ୍ ବିକ୍ରି ପାଇଁ ଦେବେ, ସେ କେମିତି ଇଏ ହବ, ବ୍ୟବସ୍ଥା ଇଏ ହବ? ରାତିରୁ ଲୋକ, ରାତିରୁ ସ୍ତ୍ରୀ ଲୋକମାନେ ବି ରାତିରୁ ଲାଇନ ଲଗେଇଲେଣି। ଏଭଳି ବ୍ୟବସ୍ଥା ପ୍ରଶାସନିକ ବିଫଳତା ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନର ବ୍ୟବସାୟିକ ଫାଇଦା ପାଇଁ ଏସବୁ କାମ ଚାଲିଛି। ପୂର୍ବରୁ ଆପଣ ଜାଣିଛନ୍ତି। ୟାକୁ ଯଦି 45,000କୁ 45,000 ଟିକେଟ ଯଦି ବିକ୍ରି ପାଇଁ ଦେଇଥାନ୍ତା, ତାହେଲେ ଏଭଳି ଅବସ୍ଥା ସୃଷ୍ଟି ହେଇନଥାନ୍ତା। ମାନେ କେବଳ କଟକ ନୁହଁ,
ଦେଖୁଛନ୍ତି ଅନଲାଇନରେ ଆପଣ ଟିକେଟ ବିକ୍ରି କଲେ 4000, ସେ 4000 ଆମାଉଣ୍ଟ ବଢେଇ ଦେଲେଣି, ପାସ୍ ଏତେ ଗୁଡେ ରଖୁଛନ୍ତି।
ସେଇ କଥା ତ କହୁଛି, ସେଇ କଥା କହୁଛି। ଆପଣ ପାସ୍ କୋଟା ଫୋଟା ଯୋଉ କରିକି ଯୋଉ ଛାଡ଼ିଦେଲେ, 16,000 ଟିକେଟ କେବଳ ଆସିଲା ପବ୍ଲିକ ମାନଙ୍କ ପାଇଁ। ସେ 16,000 ପୁଣି କୋଟା ସିଷ୍ଟମ ପଳେଇଗଲା। ପଳେଇଲେ 10-12 ହଜାର ଟିକେଟ ଯଦି ବିକ୍ରି କରିବେ, ଏଠି କଟକ ସହରରେ 10 ଲକ୍ଷ ଲୋକ ରହୁଛନ୍ତି। କଟକ ସହରର ଲୋକ ତ ସବୁ ରହିଯିବେ, ଆଉ ବାହାର ଲୋକ କିଏ ଆସିପାରିବେନି? ଓଡ଼ିଶା ବାହାର ଲୋକ କିଏ ଆସିବ? ରାତିରୁ ବସିକି ଲାଇନରେ ବସିବ? ଗୋଟେ ଭଲ ସୁସ୍ଥ ପରିବେଶ ଭିତରେ କ୍ରିକେଟ ମ୍ୟାଚଟା ଆଜି ପର୍ଯ୍ୟନ୍ତ ଶୃଙ୍ଖଳିତ ଭାବେ ବ୍ୟବସ୍ଥିତ ଭାବରେ ହେଇପାରିଲା ନାହିଁ। ଏଇଟା ସରକାରଙ୍କର ବିଫଳତା ବୋଲି ଧରିବାକୁ ପଡିବ, କାରଣ ସରକାର ଯାହା ଜନସାଧାରଣଙ୍କର ମଙ୍ଗଳ ହେଇପାରୁନି, ସେଠି ସରକାର ମଧ୍ୟ ଦାୟୀ ରହିବା ଉଚିତ। ଏକାଉଣ୍ଟେବିଲିଟି ସରକାର ନେଇ
ଆଜି ସକାଳୁ ଗତକାଲିଠୁ ଆପଣ ଯେହେତୁ ଓସିଏର କାଉନସିଲ ସଦସ୍ୟ ଥିଲେ, ଆପଣ ଜାଣିଥିବେ ଓଡ଼ିଶାରେ ପୁରା ଭାରତରେ କ୍ରିକେଟର କ୍ରେଜ୍ କେମିତି। ଯଦି ଗତକାଲିଠୁ ଲୋକେ ଲାଇନରେ ରହିଲେଣି, ଆପଣ ଟିକେଟ ବିକ୍ରି ପାଇଁ 12,000 ରଖିଛନ୍ତି, ତାଠୁ ଢେର ଅଧିକା ଲୋକ ଲାଇନରେ ରଖିଲେଣି, ତା ପାଇଁ ଆପଣ କ'ଣ ବ୍ୟବସ୍ଥା କରିବାର ଥିଲା?
ପୁରା।
ସକାଳ 6ରୁ ଠେଲାପେଲା ପରିସ୍ଥିତି ଆମେ ଦେଖୁଛୁ, 9:30ରେ ଯେତେବେଳେ ଟିକେଟ ବିକ୍ରି ହେଲା, କମ୍ ସେ କମ୍ ଏ ଚିତ୍ର ଦେଖିଲା ପରେ ତ ଓସିଏ କିଛି ବ୍ୟବସ୍ଥା କରିବା କଥା ନା? କମ୍ ସେ କମ୍ ଟିକେଟ ବିକ୍ରି ପାଇଁ ଆଉ କିଛି କାଉଣ୍ଟର ଖୋଲିଦେବେ କି କିଛି ଘଣ୍ଟା ପାଇଁ ଟିକେଟ ବିକ୍ରି ଆପଣ ସ୍ଥଗିତ ରଖିବେ, ବୁଝାସୁଝା କରିବେ। ତାରି ଭିତରେ ଠେଲାପେଲା, ତାରି ଭିତରେ ଧସ୍ତାଧସ୍ତି, ତାରି ଭିତରେ ଯିଏ ଯେମିତି ପାରୁଛନ୍ତି ଟିକେଟ ନେଉଛନ୍ତି, ଦଳା ଚକଟା, କିଛି ଯଦି ଅପ୍ରୀତିକର ପରିସ୍ଥିତି ହୁଏ, କୌଣସି ଯଦି ଅଘଟଣ ଘଟେ, ଦାୟୀ କିଏ ରହିବ ସାର୍?
ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ବର୍ତ୍ତମାନ ସମଗ୍ର ଭାରତ ବର୍ଷରେ କ୍ଷମତାର ବିକେନ୍ଦ୍ରୀକରଣ ଶାସନ ଚାଲିଛି, ରାଜନୀତି ଚାଲିଛି। କ୍ଷମତାର ଯେତେ ବିକେନ୍ଦ୍ରୀକରଣ ହବ, ଲୋକମାନେ ସେତେ ଉପକୃତ ହେବେ। ଏଠି ଏମାନେ ଟିକେଟଟାକୁ ବିକେନ୍ଦ୍ରୀକରଣ କାହିଁ କରୁନାହାନ୍ତି? ପ୍ରତି ଜିଲ୍ଲାକୁ କୋଟା ଦିଅନ୍ତୁ, ଜିଲ୍ଲାରେ କାଉଣ୍ଟର ଖୋଲି ବିକିବେ। ଓ ସମ୍ବଲପୁର ଜିଲ୍ଲା ମାଲକାନଗିରିରୁ ଲୋକ ଆସି ରାତିରେ ଏଠି ଶୋଇକି ରହିବେ, ଗୋଟେ କ୍ରିକେଟ ଦେଖିବେ, ପୁଣି ତା ଭାଗ୍ୟରେ ଟିକେଟ ମିଳିବ କି ସନ୍ଦେହ। କ୍ଷମତାର ବିକେନ୍ଦ୍ରୀକରଣ କରୁନାହାନ୍ତି, ଟିକେଟର ବିକେନ୍ଦ୍ରୀକରଣ କରୁନାହାନ୍ତି। ପ୍ରତି ଜିଲ୍ଲାରେ ଯଦି କାଉଣ୍ଟର ଖୋଲା ନା, ଏଇଟା ଓଡ଼ିଶା କ୍ରିକେଟ ଆସୋସିଏସନ ସବୁ ଜିଲ୍ଲାକୁ ନେଇକି ଗଠିତ ହେଇଛି। ତେଣୁ ଅନ୍ୟ ଜିଲ୍ଲାକୁ ଉପେକ୍ଷା କରି କେବଳ କଟକରେ ଯୋଉ କାଉଣ୍ଟର ଯଦି 200 500 କାଉଣ୍ଟର ଖୋଲିଲେ ବି ଏ ଅବସ୍ଥା ରହିବ, କାରଣ ଟିକେଟ ସଂଖ୍ୟା ବହୁତ କମ। ଆପଣ କିଲେ ଚୁନାରେ 5 ଜଣ ଲୋକଙ୍କୁ ଖାଇବାକୁ ଦେବେ। ଆପଣ ଯଦି କିଲେ ଚୁନା କରିକି କହିବେ 100 ଲୋକ ଲାଇନରେ ଖାଇବ, କେମିତି ଖାଇବେ? ତେଣୁ ଏମାନଙ୍କର ପ୍ରଶାସନିକ ବ୍ୟବସ୍ଥା ଯୋଉ ଅଛି, ତାକୁ ମୁଁ ଭାବୁଛି ସରକାରଙ୍କର ଏଇଟା ହଉଛି ରାଇଟ୍ ଟାଇମ୍ ଯେ ତାକୁ ହାତକୁ ନେଇଯାଆନ୍ତୁ, ଏଗୁଡ଼ା ହାତକୁ ନେଇ ନିଅନ୍ତୁ ଶୃଙ୍ଖଳିତ ଭାବରେ ଜନସାଧାରଣଙ୍କ ମଙ୍ଗଳ ପାଇଁ, କ୍ରିକେଟ ପ୍ରେମୀଙ୍କ ପାଇଁ। ଏଇଟା ଶୃଙ୍ଖଳିତ
ଏବେ ଚିତ୍ର ଦେଖିକି ଆପଣ କ'ଣ ଭାବୁଛନ୍ତି କି କ'ଣ ସମାଧାନ କରାଯିବା ଦରକାର? ଏତେ ଭିଡ଼ ଠେଲାପେଲା ଭିତରେ ଟିକେଟ ବିକ୍ରି ପୁଣି ଚାଲିଛି।
କିଛି ସମାଧାନ ହବନି ଆଜ୍ଞା। ଇଏ ଆଜ୍ଞା, ଯେ ଟିକେଟ ଆଉ ଦେଖିବ ଅଧଘଣ୍ଟା ଘଣ୍ଟା ପରେ ଟିକେଟ ସରିଯିବ।
ହଁ,
ଯୋଉ ଲୋକ ଆସିଥିବ, ହଜାର ହଜାର ଲୋକ ଯୋଉ ନିରାଶ ହେଇପାରିବେ, କିଭଳି ଅବସ୍ଥା ତାଙ୍କର ହଉଥିବ। କାଲି ରାତିଠୁ ଲାଇନ ଲଗେଇଛନ୍ତି, ପାଇବେ କି ନାହିଁ, ତାଙ୍କ ଭାଗ୍ୟରେ ଥିଲେ ମିଳିବ, ନହେଲେ ନାହିଁ।
କିନ୍ତୁ ଏଭଳି ଗୋଟେ ବ୍ୟବସ୍ଥା ଓଡ଼ିଶା କ୍ରିକେଟ ଆସୋସିଏସନ ମ୍ୟାଚ୍ ହବା ଦରକାର ନାହିଁ, ବାର ଷ୍ଟାଡିୟମ କଟକର ଓଡ଼ିଶାରେ ହବା ଦରକାର ନାହିଁ।
ରାଇଟ୍।
ଯଦି ତୁମେ କରୁଛ, ଲୋକଙ୍କୁ କ୍ରୀଡ଼ା ପ୍ରେମୀ, କ୍ରିକେଟ ପ୍ରେମୀ ସନ୍ତୁଷ୍ଟ ହେଇପାରୁନାହାନ୍ତି, ତାହେଲେ କାହିଁ କରିବ ତୁମେ ଏଠି? ତୁମେ କରିବ କଣ ଭିଆଇପି ମାନଙ୍କୁ?
କଟକରେ ମ୍ୟାଚ୍ ହେବ, ଗୋଟେ ଟିକେଟ୍ ପାଇବେନି ଦେଖିବା ପାଇଁ, ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବେ, କିଏ କୋଉଠୁ ଦୂରରୁ ଆସିବେ, ଏତିକି ବ୍ୟବସ୍ଥା ଯଦି କରାଯାଇ ନ ପାରିବ ତାହେଲେ ଅତ୍ୟନ୍ତ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ଯାହା ଘଟଣାସ୍ଥଳରେ ଆମେ ଦେଖୁଛୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ। ବ୍ରଜନନ୍ଦ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ପ୍ରତିକ୍ରିୟା ଆମେ ନେଉଥିଲେ, ଆଲୋଚନା କରୁଥିଲେ। ଓସିଏ ର ଏ ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ଆମ ସହିତ କାଳିଚରଣ ଲଗାତାର ଯୋଡ଼ି ହେଇଛନ୍ତି। କାଳିଚରଣ, ଆପଣ ଚିତ୍ର ଦେଖାଉଥିଲେ କି ବ୍ୟାରିକେଡ କଟା ଚାଲିଛି, କାହିଁକି କଟା ଚାଲିଛି? ଯେହେତୁ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି, ଆଉ କିଛି ଉପାୟ ନାହିଁ ସେଥିପାଇଁ।
ଦେଖନ୍ତୁ ସୁଶ୍ରୀ, ଯେତେବେଳେ ପ୍ରଥମେ ଲାଇନ୍ ହୋଇଥିଲା, ଦୁଇଟି ଏଣ୍ଟ୍ରି ଲାଇନ୍ ହୋଇଥିଲା, କିନ୍ତୁ ସେତେବେଳେ ପ୍ରଶାସନ ପକ୍ଷରୁ ଏକ୍ଜିଷ୍ଟର ଲାଇନ୍ କରାଯାଇନଥିଲା। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା ଯେ କି ଯଦି ଏଣ୍ଟ୍ରି ରହୁଛି ତେବେ କାହିଁକି ଏକ୍ଜିଷ୍ଟ କରାଯିବ ନାହିଁ? ଯଦି ଏଣ୍ଟ୍ରିର ବ୍ୟବସ୍ଥା ରହିଛି ତେବେ ଏକ୍ଜିଷ୍ଟର ବ୍ୟବସ୍ଥା କାହିଁକି କରାଯିବ ନାହିଁ? କାହିଁକି ଯଦି ଏଣ୍ଟ୍ରି ଯେତେବେଳେ ହେଉଛି ଏକ୍ଜିଷ୍ଟର ବ୍ୟବସ୍ଥା କାହିଁକି କରାଯାଉ ନାହିଁ? ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା। କାହିଁକି ଆପଣମାନେ ଏଣ୍ଟ୍ରି କଲେ କିନ୍ତୁ ଆପଣମାନେ ଏକ୍ଜିଷ୍ଟର ବ୍ୟବସ୍ଥା ନଥିଲା?
ସେ ଏଠି ପ୍ରଶାସନର ହିଁ ଭୁଲ ଅଛି, ଆମେ କ'ଣ କରିପାରିବା? ଆମେ କାଲି 4ଟା ବେଳୁ ଆସିକି ଲାଇନ୍ ଲଗେଇଲୁଣି, ହେଲେ ପ୍ରଶାସନ ହିଁ ଏକ୍ଜିଟ୍ ହିଁ କରିନାହାନ୍ତି, ତ ଆମେ କ'ଣ କରିପାରିବା?
ଦେଖନ୍ତୁ, ଗୋଟିଏ ପଟେ ସ୍ଥିତି ବର୍ତ୍ତମାନ ଅଣାୟତ୍ତ ହୋଇ ପଡ଼ିଲାଣି। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେଉଁମାନେ କି ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେଇଛନ୍ତି। ଭାଇ, କେତେ ଟାଇମ୍ ହେଲା ଛିଡ଼ା ହେଇଛନ୍ତି? କେତେ ଟାଇମ୍ ହେଲା ଛିଡ଼ା ହେଇଛନ୍ତି?
ପ୍ରଶାସନ ହେଉଛି, ଆପଣ ଦେଖୁନାହାନ୍ତି? ଟିକେଟ୍ ଉପରେ କଟା ହେଉଛି, ଗୋଟେ ଜଣକେ ନେଉଛନ୍ତି 60 ଟିକେଟ୍, କିନ୍ତୁ ଏଠି ପବ୍ଲିକ ଠିଆ କରି ବସେଇଛନ୍ତି।
ସ୍ଥିତି ଆପଣ ଦେଖିପାରୁଥିଲେ ସୁଶ୍ରୀ, କୋଉଭଳି ଭାବରେ କିଏ ପ୍ରତିକ୍ରିୟା ଦଉଛନ୍ତି ତ ପୁଣି କିଏ ପ୍ରତିକ୍ରିୟା ଦଉନାହାନ୍ତି। କାରଣ ଘଣ୍ଟା ଘଣ୍ଟା ଯେତେବେଳେ ମିଡିଆ ଆଗରେ ସେମାନେ ମୁହଁ ଖୋଲୁଛନ୍ତି, ମୁହଁ ଖୋଲି ମଧ୍ୟ କହୁଛନ୍ତି ଏଇ ଏଇ ଅସୁବିଧା ରହୁଛି, ତାପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେଉଛି। ହୁଏତ କିଛି ଜଣ ମଧ୍ୟ ଆଲୋଚନା କରୁଛନ୍ତି ଯେ କି କିଛି ସମୟ ଟିକେଟ କାଉଣ୍ଟର ବନ୍ଦ କରିଦେବାର ଆବଶ୍ୟକ ରହିଛି। ଯେତେବେଳେ ସ୍ଥିତି ନିୟନ୍ତ୍ରଣକୁ ଆସିବ ସେତେବେଳେ ଟିକେଟ କାଉଣ୍ଟର ଖୋଲାଯିବ। କିନ୍ତୁ ନା ଏପଟେ ଟିକେଟ କାଉଣ୍ଟର ବନ୍ଦ ହେଉଛି ନା ସ୍ଥିତି ନିୟନ୍ତ୍ରଣକୁ ଆସୁଛି। ହୁଏତ ଏମିତି ଯଦି ଆଉ ଅଧଘଣ୍ଟେ କିମ୍ବା ଘଣ୍ଟାଏ ଚାଲିବ ତେବେ କୌଣସି ଗୋଟେ ବଡ଼ ଅଘଟଣା ଘଟିବାର କିଛି ବି।
ଠିକ ଅଛି କାଳିଚରଣ, ଆସିବି, ଆଲୋଚନା କରିବି ଆପଣଙ୍କ ଠାରୁ, ଆଉ କିଛି ଅପଡେଟ୍ ବି ନବା କି ବ୍ୟବସ୍ଥିତ ହେଇପାରିଲା ନା ନାହିଁ, କାରଣ ଓସିଏ ର ଯୋଉ କାର୍ଯ୍ୟଶୈଳୀ ରହିଛି ତାକୁ ନେଇକି ପୂର୍ବତନ ସଦସ୍ୟ ପ୍ରଶ୍ନ ବି ଉଠାଉଛନ୍ତି, କାହିଁକି ଏଭଳି ଢଙ୍ଗରେ ବାରମ୍ବାର ଟିକେଟ୍ ବିକ୍ରି କରାଯାଉଥିବା ନେଇ ଅଭିଯୋଗ ଆସୁଛି। କାଳିଚରଣ ଆମ ସହିତ ଯୋଡ଼ି ହେଇଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଆସିବୁ, ଆପଣଙ୍କ ସହିତ ଆଲୋଚନା କରିବୁ।